କହିଥିଲି ସୋୟାବଡ଼ି ତରକାରୀ ଆଣିବା ପାଇଁ, ଘରେ ସେ ସୋୟାବଡ଼ି ତରକାରୀ ନେଇକି ଆସିଛନ୍ତି। ଆମର ଏଇ ରେଡ଼ି ପୁରା ତରକାରୀ, ଆଉ ଭାତ ଆସି ପହଞ୍ଚିଗଲାଣି। ଆଉ ପତ୍ର ପକାଅ ଭାଇ, ରେଡ଼ି କରି ଖାଇଦେବା। ଶହେ ଶହେରେ ପୁରା ଭାଇ ଖାଇବେ ପୁରା। ଘରୁ ପାଣି ବୋତଲ ଫାଣି ବୋତଲ ନେଇକି ଆସିଛନ୍ତି, ଯେହେତୁ ଏ ବଣରେ ମିଳିବନି ପାଣି। ପାଣି ଘରୁ ବି ବାଲ୍ଟିରେ ନେଇକି ଆସିଥିଲୁ ଆମେ। ପୁରା କଦଳୀ ପତ୍ରରେ ପୁରା ଖା ହବ।
ସେ ଭାତ ଗଣ୍ଡା ହେଇଯାଇଥାନ୍ତା ଆଉ।
ଗଜା ଭାଇ, କେମିତି ଲାଗୁଛି?
ଭଲ, ମୁଁ ଖାଇବି।
ସତ୍ୟା ବାବା, କେମିତି ହେଇଛି ତରକାରୀଟା? ଖାଇବାଟା କେମିତି ହେଇଛି? ଜଙ୍ଗଲ ମଝିରେ କେମିତି ଖାଇବାଟା ଲାଗୁଛି ଓଇ?
ଭଲ ହେଇଛି।
ଲାଷ୍ଟକୁ ଏତେ ଟେଷ୍ଟ ହେଇଥିଲା ଯେ ଭାଇ କଡ଼େରେ ଭାତ ପକେଇ ଗୋଳେଇ ଖାଇଲେ, ଛାଡ଼ିଲେନି। ଏଭଳି ମାନେ ରା ରା ହଉଛନ୍ତି ବା, ଶସ୍ୟରେ ଖାଇବାକୁ ସେ ରା ରା ହଉଛନ୍ତି, ତଥାପି ସେ ଛାଡ଼ୁନାହାନ୍ତି।
କଳା ନାଇଁ।